ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ବୋହୂ, ତୁ ମୋତେ କ୍ଷମା କରିଦେ।
ଆପଣଙ୍କ କଥା ପାଇଁ ମୋତେ ଟିକେ ବି ଖରାପ ଲାଗିନି। ମୁଁ ତ ଗୋଟେ କଥା ପାଇଁ ଚିନ୍ତାରେ ଅଛି ଯେ ଆମେ ଯୋଉଠୁ ଆରମ୍ଭ କରିଥିଲେ, ଆମେ ପୁଣି ବୁଲିବାଲି ଆସି ସେଇ ଜାଗାରେ ପହଞ୍ଚିଗଲେ। ଲିପିକା ଆଉ ବର୍ଷାର ସମ୍ପର୍କ ପୁଣି ଆଗ ଭଳି ହେଇଗଲା, ଆଉ ଲିପିକା ପାଇଁ ୟାଙ୍କ ଇମ୍ପ୍ରେସନ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଁ କ'ଣ କରିବି? ମୋ ମୁଣ୍ଡ ତ ଜମା ବି କାମ କରୁନି।
ହଉ, ଛାଡ଼ ସେ କଥା। ନେ ବୋହୂ, ଏଇ ଇଟିଲି ପିଠା ଦିଟା ଖାଇଦେ। ଖା, ନେ। ଆରେ ନଉନୁ। ଆଉ ଥଣ୍ଡା ମନରେ ଟିକେ ଭାବ, ନହେଲେ ଆମେ ଏପର୍ଯ୍ୟନ୍ତ କରିଥିବା ସବୁ ପରିଶ୍ରମ ମାଟିରେ ମିଶିଯିବ।
ଜିତୁ, ଏଇ ଯୋଉ ବେଲୁନ ଗୁଡ଼ାକ ସେଇଠି ଲଗେଇଦେବ।
ଆଜ୍ଞା ଭାଉଜ।
ଆଉ ସେଠି ଯୋଉ ଫୁଲ ସେସବୁ ବାହାର କରିଦେବ।
ଆଜ୍ଞା।
ଖୁଡ଼ି, ଏଇ ନିଅ happy birthday banner.
Thank you Mamun. Raju.
ଆଜ୍ଞା ଭାଉଜ।
ତମେ ଆସ, ମୋତେ ବ୍ୟାନର ଲଗେଇବାରେ ସାହାଯ୍ୟ କର। ଜିତୁ, ତମେ ବି।
ଆଜ୍ଞା।
ଇଏ ତ ସବୁ ଖାଇବା ବନେଇ ଦେଇଛି, ମୁଁ ଏବେ କ'ଣ କରିବି? ଲଙ୍କାଗୁଣ୍ଡ, ଏଇ ଲଙ୍କାଗୁଣ୍ଡକୁ ତ ପକେଇଲେ ସବୁ ଖାଇବା ଖରାପ ହେଇଯିବ, ମୁହଁରେ ଦେଇ ବି ହେବନି।
ମା, ମା।
ହଁ ବର୍ଷା।
କ'ଣ ହେଲା? ଆପଣଙ୍କୁ କିଛି ଦରକାର ଥିଲା କି?
ଆରେ ନାଇଁ ନାଇଁ, ମୁଁ ତ ଖାଲି ଦେଖିବା ପାଇଁ ଆସିଥିଲି ସବୁ ଖାଇବା ପ୍ରିପାରେସନ୍ ସରିଗଲା ନା ନାଇଁ।
ସବୁ ଖାଇବା ପୁରା ଭଲରେ ହେଇଯାଇଛି ମା, ଆଉ ମୁଁ ଟେଷ୍ଟ ବି କରିଥିଲି, ସବୁ ବହୁତ ଟେଷ୍ଟି ଅଛି।
ଓ ଆଚ୍ଛା।
ଆୟୁଷଙ୍କ ବର୍ଥଡେ ପାଇଁ ମୁଁ କେକ୍ ବି ବନେଇ ଦେଇଛି।
ତୁ କ'ଣ କେକ୍ ବି ଘରେ ବନେଇଛୁ ଲିପିକା?
ଆଜ୍ଞା ମା, ଗୋଟେ ସେକେଣ୍ଡ।
ଏ ଲିପିକା ଟିକେ ବେଶୀ ଚାଲାକ ହେଇଯାଉଛି।
ଇଏ ଆଉ ମୋ ପୁଅକୁ ମୋଠୁ ଦୂରେଇ ଦେବନି ତ?
ଏବେ କେକ୍ ତ ରେଡି ହେଇଗଲା, ଏବେ ତୁ ବି ଯାଇ ବର୍ଥଡେ ବୟଙ୍କ ପାଇଁ ରେଡି ହେଇଯା, ଠିକ ଅଛି? ଆୟୁଷ ଆସୁଥିବେ, ଯା ରେଡି ହେଇଯା।
Thank you so much for your wishes. ଏ ଲୋକମାନଙ୍କ ମୁଣ୍ଡରେ ବୁଦ୍ଧି ଟିକେ ବି ନାହିଁ। ହେ, ସାମ୍ନାରେ କିଏ ଏମିତି ଲିଫଲେଟ୍ ଲଗାଏ? Cafe retreat special offer. ଇଏ ଇସିକା ବି ନା, ଏବେ ପୁଣି ୟାଙ୍କ ପାଇଁ ଡୋନଟ୍ ଆଉ ପେଷ୍ଟ୍ରି ନେଇକି ଯିବାକୁ ପଡ଼ିବ। ଏଇଟା ଇସିକାଙ୍କର ଫେଭରେଟ୍ ବେକରୀ ସପ୍। ସେଦିନ ମୋତେ କେତେ ହକରେ ସେ ଡୋନଟ୍ ଆଉ ପେଷ୍ଟ୍ରି ପାଇଁ ଅର୍ଡ଼ର କରିଥିଲେ, ଆଉ ଆଜି।
Because I love you, Buddhu. ହେଲେ ଏ ଅପରଚ୍ୟୁନିଟି ମୋତେ ସେକେଣ୍ଡ ଟାଇମ୍ ମିଳିବନି, ସେଥିପାଇଁ ମୋତେ ୟୁଏସ୍ ଯିବାକୁ ପଡ଼ିବ। ମୁଁ ଏ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା।
ତମ ବର୍ଥଡେର ସବୁ ପ୍ରିପାରେସନ୍ ମୁଁ ପୁରା ମନ ଲଗେଇ କରିଛି। I Hope ତମକୁ ପସନ୍ଦ ଆସିବ।
ସମ୍ପର୍କ ପାଇଁ ମୁଁ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା। ଆୟୁଷ, ତମକୁ ଯାହା ବୁଝିବାର ଅଛି ବୁଝ, ହେଲେ ମୋ ପାଇଁ ୟୁଏସ୍ ଯିବା ବହୁତ ଇମ୍ପୋର୍ଟାଣ୍ଟ।
ମୋ ମନଟା ଏମିତି ହଠାତ୍ ଅସ୍ଥିର କାହିଁକି ଲାଗୁଛି? ଆୟୁଷକୁ ଫୋନ୍ କରି ପଚାରେ ସେ କୋଉଠି ହେଲେଣି।
ଲିପିକା।
ଆଜ୍ଞା ମା।
ଖାଇବା ଆଉ କେକ୍ ଯଦି ରେଡ଼ି ହେଇଯାଇଥାଏ ତାହେଲେ ଟେବୁଲ ଉପରେ ରଖିଦେ।
ହଁ ମା, ଏବେ ଯାଉଛି। ଫାର୍ଷ୍ଟ ଆୟୁଷକୁ ଫୋନ୍ କରିଦିଏ।
ହଁ, ଠିକ୍ ଅଛି।
Oh no!
ଆୟୁଷଙ୍କ ବର୍ଥଡେ କେକ୍ ତଳେ କେମିତି ପଡ଼ିଗଲା? ପବନ ତ ଏତେ ଜୋରେ ବି ହଉନି। ଆୟୁଷ ଠିକ୍ ଅଛନ୍ତି ତ?
ଆୟୁଷର ଫୋନ୍ ଆସିଛି। ହଁ ଆୟୁଷ, କହ।
ହଁ ସାର୍, ଏଇଟା ଯାହାର ଫୋନ୍ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଜେଜେମା, ଜେଜେମା, ତମେ ବ୍ୟସ୍ତ ହୁଅନି।
ଡାଡ୍, ଡାଡ୍, କିଏ ଫୋନ୍ କରିଥିଲେ? ଆକ୍ସିଡେଣ୍ଟ।
ହ୍ୟାଲୋ, ହ୍ୟାଲୋ, ଆୟୁଷ କୋଉ ହସ୍ପିଟାଲରେ ଅଛନ୍ତି? ହ୍ୟାଲୋ, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସେ କୋଉ ହସ୍ପିଟାଲରେ ଥିବେ ଆମେ କେମିତି ଜାଣିବା?
ସେ ମିଟିଂ ପାଇଁ ଜଗତପୁର ଯାଇଥିଲା। ମୁଁ ଏବେ କଥା ହଉଛି ସେଠି।
ଡ୍ୟାଡ୍, ପାଣି ପିଅନ୍ତୁ।
ଆୟୁଷଙ୍କର କିଛି ବି ହବନି। ପ୍ରଭୁ ଜଗନ୍ନାଥ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ପ୍ଲିଜ ଡ୍ୟାଡ୍, ପ୍ଲିଜ।
ଖାଇବା ଆଉ କେକ୍ ଯଦି ରେଡି ହେଇଯାଇଥାଏ ତାହେଲେ ଟେବୁଲ ଉପରେ ରଖିଦେ।
ହଁ ମା, ଏବେ ଯାଉଛି। ଫାର୍ଷ୍ଟ ଆୟୁଷକୁ ଫୋନ୍ କରିଦିଏ।
ତୋର ଏ ମିଛ ସାନ୍ତ୍ୱନା ବନ୍ଦ କର। ଆଜି ମୋ ପୁଅର ଯାହା ବି ଅବସ୍ଥା ହେଇଛି କେବଳ ତୋରି ପାଇଁ, ତୋ ପାଇଁ ଆଜି ମୋ ପୁଅ ଏତେ କଷ୍ଟରେ ଅଛି। ତୁ ଯେତେବେଳେ ଜାଣିଥିଲୁ ଆୟୁଷ ଗାଡ଼ି ଚଲାଉଛି, ତାହେଲେ ତୁ ତାକୁ ଫୋନ କରିବା କଣ ଦରକାର ଥିଲା? ତୋ ମୁଣ୍ଡରେ କଣ ଏତିକି ଟିକେ ବୁଦ୍ଧି ନାହିଁ କି ଜଣେ ଡ୍ରାଇଭ୍ କଲାବେଳେ ତାକୁ ଫୋନ କରି ଡିଷ୍ଟର୍ବ କରିବା ବିଲକୁଲ ବି ଉଚିତ ନୁହେଁ? ଆଉ ଆୟୁଷ ତ ଜାଣିଥିବ ନା, ତା ସ୍ତ୍ରୀର ଫୋନ ଆସୁଛି ମାନେ ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଲ୍ ଥିବ, ଆଉ ସେଥିପାଇଁ ଫୋନ ଆସୁଛି ଭାବି ସେ ଫୋନ ରିସିଭ୍ କରିଥିବ।
ମା, ମୋ ଫୋନ୍।
ଲିପିକା, ତୁ ଯେତେ ସଫାଇ ଦେଲେ ବି କିଛି ବଦଳି ଯିବନି। ସେ ବିଚରା ଘରକୁ ଆସୁଥିଲା ନା, ତାକୁ ଏମିତି ତରତର କରିବା ତୋର କ'ଣ ଦରକାର ଥିଲା? ଏମିତି କି କାମ ଥିଲା ଯୋଉଟା କି ତା ପାଇଁ ଅଟକିଗଲା?
ମା, ଜେଜେମା, ମୁଁ ଆୟୁଷକୁ ଫୋନ୍ କରିବାକୁ ଯାଉଥିଲି, ହେଲେ ମୁଁ ଫୋନ୍ କରିନଥିଲି। ମୁଁ ଜାଣିଥିଲି ସେ ଡ୍ରାଇଭ୍ କରୁଥିବେ, ସେଥିପାଇଁ ମୁଁ ଖାଲି ଗୋଟେ ମେସେଜ ଡ୍ରପ୍ କରିଥିଲି।
ମିଛ କହିବା ବନ୍ଦ କର। ମୁଁ ବହୁତ ଭଲ ଭାବରେ ଜାଣିଛି ତୁ କଣ କରୁଛୁ ଆଉ କଣ ନୁହେଁ। ଗୋଟେ କଥା ବହୁତ ଭଲ ଭାବରେ ମନେ ରଖ ଲିପିକା, ଯଦି ମୋ ପୁଅର ଟିକେ ବି କିଛି ହେଲା ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଲିପିକା, ତମର ତାକୁ ଡ୍ରାଇଭ୍ କରିବା ସମୟରେ ଫୋନ କରିବାର ନଥିଲା।
ଡ୍ୟାଡ୍, ମା, ଜେଜେମା, ଆପଣମାନେ ଦୟା କରିକି ଟିକେ ଶାନ୍ତ ହୁଅନ୍ତୁ। ଏଇଟା ଜଣେ ଆଉ ଜଣକୁ ଦୋଷ ଦେବାର ଜମା ସମୟ ନୁହଁ, ବରଂ ଏଇଟା ଆୟୁଷକୁ ଖୋଜିବାର ସମୟ।
ଡ୍ୟାଡ୍, ମୁଁ ସବୁଆଡ଼େ ଟ୍ରାଏ କରିସାରିଲିଣି, ହେଲେ ଆୟୁଷର କୋଉଠି କିଛି ବି ଖବର ମିଳୁନି। ମୁଁ ଏବେ ନିଜେ ଯାଇକି ଦେଖୁଛି।
ଆକାଶ, ମୁଁ ବି ତୋ ସାଙ୍ଗରେ ଯିବି। ଚାଲ ଚାଲ।
ଡ୍ୟାଡ୍, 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 ଥାଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖିକି ଆସୁଛି। ଯଦି ଆୟୁଷର କିଛି ଖବର ମିଳେ ତାହେଲେ ମୁଁ ଆପଣଙ୍କୁ ଫୋନ୍ କରି ଜଣେଇବି।
ଭାଇ ଠିକ କହୁଛନ୍ତି ଡ୍ୟାଡ୍, ଆପଣ ଏଇଠି ରୁହନ୍ତୁ। ଭାଇ, ମୁଁ ଆପଣଙ୍କ ସାଙ୍ଗରେ ଆସୁଛି।
ନାଇଁ ଲିପିକା, ତମେ ଏଇଠି ଥାଅ, ମୁଁ ମୋର ଜଣେ ଷ୍ଟାଫ୍କୁ ନେଇକି ଯାଉଛି।
ଆରାମସେ ଯିବୁ।
ଡ୍ୟାଡ୍, ଧୈର୍ଯ୍ୟ ଧରନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ତମକୁ ମୋ ଆୟୁଷଙ୍କ ରକ୍ଷା କରିବାକୁ ପଡ଼ିବ। ତାଙ୍କର ଯେମିତି କିଛି ନ ହେଇଥାଉ, ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଦାଦା ଆସିଗଲେ।
ଆୟୁଷ!
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।